ନାରୀ ସଶକ୍ତିକରଣ ବାବଦକୁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ପଞ୍ଚାୟତ ସ୍ତରରେ ମହିଳା ମହାସଂଘର ସିଆର୍ପି ଓ ଏମ୍ବିକେ ଏମିତି ଲୁଟ୍ କରିଛନ୍ତି ଯେ ଜିଲ୍ଲାପାଳ ନା ଜାଣିପାରିଛନ୍ତି ନା ରଣପୁର ବିଡିଓଙ୍କ ତଦନ୍ତ ନିର୍ଦ୍ଦେଶ କାମ ଦେଉଛି। ଯାହାକି ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପନାରାୟଣପୁର ପଞ୍ଚାୟତର ଆଞ୍ଚଳିକ ମହିଳା ମହାସଂଘରେ। ଏହି ମହାସଂଘର ଏମ୍ବିକେ ଓ ବିପିଏମ୍ଙ୍କ ମଧୁଚନ୍ଦ୍ରିକାରେ ଗରିବ ମହିଳାଙ୍କ ଅର୍ଥ ହେଉଛି ହରଣଚାଲ, ଯାହା କିଛି କମ୍ ଟଙ୍କା ନୁହେଁ, ପ୍ରାୟ 40 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ମହାସଂଘର ମହିଳା। ଅଭିଯୋଗକାରୀଙ୍କ କହିବା ଅନୁସାରେ ସିଆର୍ପି, ଏମ୍ବିକେ ଓ ବିପିଏମ୍ଙ୍କ ମିଳିଭଗତରେ ଚାଲିଛି ଏ ଲୁଟ୍ ତରାଜ। ଆଉ ଏହାକୁ ତଦନ୍ତ ବଦଳରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ରଣପୁର ବିଡିଓ ଓ ଏବିଡିଓ। ଗତ 3 ମାସ ପୂର୍ବେ ମହିଳାମାନେ ରଣପୁର ବିଡିଓଙ୍କ ଅଭିଯୋଗ କରିବା ପରେ ବିଡିଓ ମହାଶୟ ମହାସଂଘର ଘର ତାଲା ପକାଇବା ପାଇଁ ମହିଳାମାନଙ୍କୁ ଉପଦେଶ ଦେଇଥିଲେ, ଯାହାକି 20 ଜୁଲାଇ 2021 ତାରିଖରେ ଏବିଡିଓ ମହିଳାମାନଙ୍କ ଉପସ୍ଥିତିରେ ମହାସଂଘ ଘର ତାଲା ଖୋଲାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମହିଳାମାନେ ଏମ୍ବିକେ ନାମରେ ଅର୍ଥ ଘୋଟାଲାର ସାଂଘାତିକ ଅଭିଯୋଗ ଆଣୁଥିବା ବେଳେ ଏମ୍ବିକେ ସୁରେଖା ପ୍ରଧାନ ଏହାକୁ ଖଣ୍ଡନ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଗରିବ ମହିଳାମାନଙ୍କ ହକ୍ର ଟଙ୍କା କିଏ କଲା ହରଣଚାଲ? ପଦାରେ ପଡ଼ିଲା ରଣପୁର ବ୍ଲକର ଲୁଟ୍ ତରାଜର ରଣନୀତି। କିଏ ଖାଇଯାଉଛି ମହିଳାମାନଙ୍କର କଷ୍ଟ ଅର୍ଜିତ ଧନ? ମିଶନ ଶକ୍ତିର ଅର୍ଥ ରଣପୁର ବ୍ଲକ ଅଧିକାରୀମାନଙ୍କ ହେଫାଜତରେ ହେଉଛି କି ଲୁଟ୍? ସବୁ ଜାଣି ସୁଦ୍ଧା ନା ବିଭାଗୀୟ କର୍ତ୍ତୃପକ୍ଷଙ୍କ ତୁଣ୍ଡ ଖୋଲୁଛି ନା ଜିଲ୍ଲାପାଳ ଆକ୍ସନ ନେଉଛନ୍ତି। ତେଣୁ ଏଠି ସ୍ପଷ୍ଟ ବାରି ହୁଏ ଯେ ସମସ୍ତଙ୍କ ମିଲିଭଗତରେ ମହିଳାଙ୍କ ନାମରେ ଯୋଗାଉଥିବା ଅର୍ଥକୁ ଖୋଲାଖୋଲି ହରଣଚାଲ କରୁଛନ୍ତି ଉକ୍ତ ମହାସଂଘର ଏମ୍ବିକେ ଓ ସିଆର୍ପି।
ଆସିଛୁ କି 64ଟା ଗ୍ରୁପ, ଆମ ପଞ୍ଚାୟତରେ ଆମେ 64ଟା ଗ୍ରୁପ, 960 ମହିଳା। ପଇସା ଆମେ ଏଠି ଆଣି ସଞ୍ଚୟ କଲୁ। ଆମ ମହାସଂଘ ଉନ୍ନତି ପାଇଁ ଆମ ଇଏ କରିଥିଲୁ। ଉନ୍ନତି ବଦଳରେ ଆମର ଦୁର୍ନୀତି ଚାଲିଛି। ସେଇ ପଇସାକୁ MBK, CRP ଆଉ BPM ତାକୁ ହଡ଼ପ କରୁଛନ୍ତି। ତାଦ୍ୱାରା ଆମେ ଲୋନ୍ଟେ ପାଇପାରୁନୁ କି ଆମକୁ ବି ଏଠି ଇଏ ନାହିଁ। ସେଇଟା ଆମର ଦାବି, ତାଙ୍କୁ ଦୋଷୀକି ଦଣ୍ଡ ଦିଆଯାଉ।
ତ କେମିତି ରଖୁଥିଲେ ପଇସା, କେତେ ପଇସା ଲେଖା ରଖୁଥିଲେ ଏବଂ କେତେ ଟଙ୍କା ପାଖାପାଖି ହଡ଼ପ ହେଇଛି ବୋଲି ଭାବୁଛନ୍ତି ଆପଣ?
ହଡ଼ପ ହେଇଥିବ ବୋଧେ 40ରୁ 50 ଭିତରେ, 40 ଲକ୍ଷ ବା ହଉ ବା 50 ଲକ୍ଷ ହଉ, ସେମିତି କ'ଣ କହିହେଉଛି କି? ସେ ତ କାଗଜପତ୍ର କରିଥିଲେ ମନ ଇଚ୍ଛା। ଏମିତିକି ତାଙ୍କ ଘର ଭିତରେ ବି ଏଠି କାଗଜପତ୍ର ପଞ୍ଚାୟତରୁ ନେଇକି ତାଙ୍କ ଘର ଭିତରେ ଏମିତି ବି କରନ୍ତି। ସେମିତି କ'ଣ ଆଉ କହିପାରିବା କେତେ ଟଙ୍କା ବୋଲି ଭୋଟ କହିପାରିବା?
କେମିତି ରଖୁଥିଲେ ଆପଣମାନେ ପଇସା, କୋଉଠୁ ଆଣୁଥିଲେ, କେମିତି କ'ଣ ରଖୁଥିଲେ,
ପଇସା ଆମ ସ୍ୱାମୀ ରୋଜଗାର ବା କାହାର ପୁଅ ରୋଜଗାର, କିଏ ମଜୁରୀ ଖଟିକି ଆଣିଛି, କାହାର ବା କିଏ ବିଜନେସରୁ ଦେଇଛି, କାହା ସ୍ୱାମୀ ବା ଚାକିରି କରିଛି, କିଏ କୁଲି କରୁଛି। ଏଇଭଳିଆ ପଇସା ଆଣିକି ଆମେ ଏଠି ସଞ୍ଚୟ କରିଥିଲୁ। ଏଇଠି ମହାସଂଘରେ ଆମେ ରଖିଲେ କଲେ ଆମେ ଏକତ୍ରିତ ହେଲେ ଆମେ ଲୋନ୍ ନେଇପାରିବୁ ବା ଭବିଷ୍ୟତ ଆମର ଉଜ୍ଜଳ ହେବ। ଭବିଷ୍ୟତ ଉଜ୍ଜଳ ହେବ ବୋଧେ ଆମ ଭବିଷ୍ୟତ 960 ମହିଳାର ଭବିଷ୍ୟତ ଅନ୍ଧାର ହେଇଗଲା।
କ'ଣ ଦାବି କରୁଛନ୍ତି ଏବେ?
ଦାବି କରୁଛୁ ଆମକୁ ନ୍ୟାୟ ଦିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ସେ ମା କୁଆଡ଼େ ଗଲେ? ଆପଣଙ୍କ ନାଁଟା କହିଲେ, କ'ଣ ଅଛନ୍ତି ଆପଣ?
ସୁରେଖା ପ୍ରଧାନ, ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ ସେରା ମହାସଂଘରେ MBK ଅଫିସରେ କାମ କରୁଛି 7 ବର୍ଷ ହେଲା।
ତ ଗୋଟେ ଅଭିଯୋଗ ଆସିଛି ଆପଣମାନେ ମହିଳାମାନଙ୍କର 40ରୁ 50 ଲକ୍ଷ ଟଙ୍କା ଦର୍ପନାରାୟଣପୁର ପଞ୍ଚାୟତରେ ହଡ଼ପ ହେଇଛି ବୋଲି ଗୋଟେ ଅଭିଯୋଗ କରୁଛନ୍ତି ମହିଳାମାନେ ଏବଂ ସେମାନେ ପଞ୍ଚାୟତରେ ତାଲା ପକେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ତାକୁ ନେଇ କ'ଣ କହିବେ ଆପଣ? ଏ ପ୍ରକୃତ ଘଟଣାର କ'ଣ ସତ୍ୟତା ଅଛି?
ଆପଣ ଯୋଉଟା ପ୍ରଥମେ କହିଲେ ଯେ 40 45 ଲକ୍ଷ କି 50 ଲକ୍ଷ ହବ, ପଞ୍ଚାୟତର ସମୁଦାୟ ଅର୍ଥ ଦେଖିବାକୁ ଗଲେ 30 ଲକ୍ଷ, 25 ଲକ୍ଷ କିମ୍ବା 30 ଲକ୍ଷ ଭିତରେ ହେଇପାରେ। ଆଉ ଯୋଉ ଜିନିଷଟା କହୁଛନ୍ତି ଯେ 50 ଲକ୍ଷ ଅଭିଯୋଗ ହେଇଛି ବୋଲି, ସେ ଅଭିଯୋଗଟା କେବଳ ତଦନ୍ତ କଲେ ହିଁ ଜଣା ପଡ଼ିବ। ଯେହେତୁ ଏଇଟା ମହାସଂଘର ଗୋଟେ ଅଫିସିଆଲି କଥା, ସେଇଟା ତଦନ୍ତ କଲେ ହିଁ ଜଣା ପଡ଼ିଯିବ। ଆପଣ କହିଲେ କି ହବନି କି ମୁଁ କହିଲେ ହବନି କି ପବ୍ଲିକ ଲୋକ ଖାଲି ପାଟିରେ କହିଦେଲେ ହବନି ଯେ ମୋର 50 ଲକ୍ଷ କି 55 କୋଟିଏ ଟଙ୍କା ହେରଫେର ହେଇଛି ବୋଲି। ତଦନ୍ତ କଲେ ଜଣା ପଡ଼ିବ। ଯୋଉଥିପାଇଁ କି ଆମେ ଆଜି ସମସ୍ତେ ଉପସ୍ଥିତ ଅଛୁ। ଆମର ବ୍ଲକ ଷ୍ଟାଫ ଆସିଛନ୍ତି ଅଡିଟ୍ ପାଇଁ, ମ୍ୟାଡ଼ାମ ଆସିଛନ୍ତି ବ୍ଲକରୁ, ମହିଳାମାନେ ବି ଆସିଛନ୍ତି। ତାର ଅଡିଟ୍ ହେଲା ପରେ ଜଣା ପଡ଼ିବ କେତେ ଲକ୍ଷ ହେରଫେର ହେଇଛି କି କେତେ ଲକ୍ଷ ମୁଁ ଖାଇଛି କି ଅନ୍ୟ କୋଉ CRP ଖାଇଛନ୍ତି କି କ'ଣ ହେଇଛି। ଏଇଟା ଯୋଉ ଅଭିଯୋଗ ବି କରିଛନ୍ତି, ପଞ୍ଚାୟତ ଯାକର ମହିଳା ଅଭିଯୋଗ କରିନାହାନ୍ତି, କେବଳ ଗୋଟିଏ ଗାଁର, ଯୋଉ ଗାଁର କି ଲୁଣି ସାହିର କେବଳ ମହିଳାମାନେ ଅଭିଯୋଗ କରିଛନ୍ତି। ଆଉ ଏଇଟା କେବଳ ଅଭିଯୋଗ କରିବା ପାଇଁ ପ୍ରତି ଗାଁର ମେମ୍ବର ମାନେ ଆସିବା କଥା, କିନ୍ତୁ ଗୋଟେ ଗାଁର ଲୁଣି ସାହିର ଲୋକ ହିଁ ଚୈତନ୍ୟ ସାହୁ ବୋଲି ଜଣେ ଲୋକ ନେଇକରି ଜୋର ଜବରଦସ୍ତି ତାଙ୍କୁ ଅଭିଯୋଗ କରିବା ପାଇଁ ମୋ ନାଁରେ ଏସବୁ କରିଛନ୍ତି।
ହଡ଼ପ କଥା ମିଛ ତାହେଲେ?
ହଡ଼ପଟା ସେଇଟା ଅଡିଟ୍ ହେଲା ପରେ ଜଣା ପଡ଼ିବ ସତ କି ମିଛ।
ତ ମହିଳାମାନେ ପଇସା ରଖିଥିଲେ, ସେମାନେ ଯେତେବେଳେ ଋଣ ଚାହିଁଲେ ତାଙ୍କୁ ଦିଆଗଲା ନାହିଁ କାହିଁକି?
ନାଇଁ, ଋଣ ତ ଦିଆ ହେଇଛି। ଆମର 63ଟା ଏସ୍ଏଚଜି, 63ଟା ଏସ୍ଏଚଜି ଯାକ ଡବଲ ଲୋନ୍ ନେଲେଣି। 30,000 ଲେଖା ପ୍ରଥମେ ନେଇଥିଲେ 20 ଜଣ 22ଟା ଏସ୍ଏଚଜି, ତାପରେ 50,000 ଲେଖା କେତେଟା ଏସ୍ଏଚଜି ନେଇଥିଲେ, ସେଇ ପଇସା ସୁଝିକି ଆଉ ଥରେ ବି 50,000 ଲେଖା। ଆମର 63ଟା ଏସ୍ଏଚଜି ପୁରା ସବୁ ଏସ୍ଏଚଜିଙ୍କର ଲୋନ୍ ରିପିଟ୍ ସରିଲାଣି।
ଠିକ ଅଛି, ମନା କଲେ।
କମା ପ୍ରଧାନ।
ଗୁଣ୍ଡରାବାଡ଼ି ଆପଣଙ୍କର।
କେତେ ଜଣ ଆସିଛନ୍ତି ଆପଣ?
ଆପଣ କେତେ ଜଣ ଆସିଛନ୍ତି?
ଆମେ ଗ୍ରୁପ ମଧ୍ୟରେ ଘରକା ଜଣେ ଲେଖା 10 ଜଣ।
ଆପଣଙ୍କ 10 ଜଣ ଗ୍ରୁପ ଆସିଛନ୍ତି। ଆପଣ କାହା କଥାରେ ପରିଚାଳିତ ହେଇକି ଆସିଛନ୍ତି ନା ନାଇଁ ଆପଣ ଆପଣଙ୍କର ପଇସା ହେରଫେର ହେଇଛି ବୋଲି ଆପଣ ଆସିଛନ୍ତି?
ନା, ଆମ ପଇସା ହାତରେ ରହିଛି ବୋଲି ଆମେ ଆସିଛୁ।
ଆପଣମାନଙ୍କର ପଇସା ହେରଫେର ହେଇଛି ବୋଲି ଆପଣମାନେ ଆସିଛନ୍ତି। ଆପଣ କାହା କଥାରେ ପରିଚାଳିତ ହେଇନାହାନ୍ତି।
ନା ନା
ଆଚ୍ଛା, ସେମାନେ ବର୍ତ୍ତମାନ ଆପଣଙ୍କର ଏମବିକେ ଅଭିଯୋଗ କରିଛନ୍ତି ଚୈତନ୍ୟ ସାହୁ କିଏ ସେ ଆପଣଙ୍କୁ ଡାକିଛି, ସେମିତି କିଛି ହୋଇଛି କି?
ନାଇଁ
ଆପଣଙ୍କୁ ସେମିତି ଲୋକ କେହି ଡାକି ନାହାନ୍ତି, ଆପଣ ଆପଣଙ୍କ ଇଚ୍ଛାରେ ଆସିଛନ୍ତି।
ନାଇଁ,
ଆଉ ଏଠି
ଆମ ଇଚ୍ଛାରେ କଣ ଆସିଛୁ କି? ତାପରେ 3 ମାସ ହେଲା ସେ ଫଣ୍ଡକୁ ପଇସା ଦିଆ ହଉଥିଲା, ଆମ ସିଆରପି ଆଣୁଥିଲା।
ଆଜ୍ଞା
ତାପରେ ପଇସା ଦେଲା ମାନେ ଆମର ରିସିପ୍ଟ ଆସିବ, ସେରାକ ଆମକୁ ଦବାର ନାହିଁ।
ଆଜ୍ଞା
ଆଉ ଯଦି ଗ୍ରୁପ କରିଛି ତାହେଲେ ଆମକୁ ଲୋନ୍ ଆସିବ ନା ନାହିଁ? ଲୋନ୍ ଆସିବ। ଯଦି ଲୋନ୍ ଆସିବ ତାପରେ ଆମେ ନା କହିବେ ଯାଇକି ଲୋନ୍ ଆସିଛି, ସେଇଠୁ ସିଆରପି କଣ କହିବ? ତାପରେ ତମେ ଋଣୀ ଅଛି ଆଉ ତମକୁ ଲୋନ୍ ଦିଆଯିବ ନାହିଁ। ତାମାନେ କଣ?
ଆପଣ ପଇସା ଦଉଥିଲେ କିସ୍ତି କିସ୍ତି?
ହଁ, ଆମେ ଫଣ୍ଡ ପଇସା ମାସକୁ ମାସ 50 ଟଙ୍କା ସେ ଆଣୁଥାନ୍ତି
ଆଚ୍ଛା ଆଜ୍ଞା, ପରିଚୟ ଦେଲେ।
ଆମେ।
ମୋର ଡେଙ୍ଗାଝରି।
ଆପଣଙ୍କର ଡେଙ୍ଗାଝରି ପଞ୍ଚାୟତ, ଡେଙ୍ଗାଝରି ଗାଁ।
ଆଜ୍ଞା, ହଁ, ଦର୍ପନାରାୟଣପୁର ପଞ୍ଚାୟତ।
ଆପଣ କେତେ ଜଣ ଆସିଛନ୍ତି? ଦପାମପୁର ପଞ୍ଚାୟତ। ଆପଣ କେତେ ଜଣ ଆସିଛନ୍ତି?
ଆମେ 9 ଜଣ ଆସିଛୁ।
9 ଜଣ ଆସିଛନ୍ତି।
ହଁ,
ଆଚ୍ଛା, ଆପଣଙ୍କର କଣ ଅସୁବିଧା କଣ ହେଇଛି?
କଣ ଅସୁବିଧା ବୋଲେ ଲୋନ୍ ଫୋନ୍ ପାଇପାରୁନୁ, ଏମିତି ଟଙ୍କା ପଇସା ସବୁ ଖାଇଦେଇଛନ୍ତି, ଆଉ ଲୋନ୍ଟା ଦିଆଯାଉନି, ଆମେ ସବୁପଟେ ହଇରାଣ ହଉଛୁ। ସିଆରପି ଆମର ଯଦି ଯାଉଛନ୍ତି, ଯଦି ଆମେ ଲୋନ୍ ଫୋନ୍ଟା କରିଦେବେ, କହିବେ ଏତିକି ପଇସା ନଦେଲେ ଆମେ ଲେଖିବୁନି, ପଇସା ଦେଲେ ଫୋପାଡ଼ି ଦେଇକି ଆସିବେ ହେରି।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଆସିଛନ୍ତି, ଆପଣଙ୍କୁ କିଏ ଡାକିଛନ୍ତି ନା ଆପଣ ଆପଣଙ୍କ ଇଚ୍ଛାରେ ଆସିଛନ୍ତି?
ହଁ, ଆମ ଇଚ୍ଛାରେ ଆସିଛୁ।
ଆପଣଙ୍କୁ କେହି ଡାକି ନାହାନ୍ତି?
ନାଇଁ
ନାଇଁ, ଆପଣଙ୍କର ଏମବିକେ ଅଭିଯୋଗ କରିଛନ୍ତି ଚୈତନ୍ୟ ସାହୁ କିଏ ସେ ବୋଲି ଡାକିଛନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଆପଣ ଆପଣଙ୍କର ଆସିଛନ୍ତି।
ନାଇଁ, ଆମେ ତାଙ୍କୁ ଜାଣିନୁ। ନାଇଁ ନାଇଁ, ହଁ, ଆମ ଇଚ୍ଛାରେ ଆମ ଟଙ୍କା ଭାବିଛନ୍ତି, ସିଏ ଆମକୁ ଟଙ୍କା ଦେବେ କି? ଆମେ ଯେ ତାଙ୍କ ପାଖରେ ଲଢ଼ିଛୁ, ଆମକୁ କାହିଁକି ମେଳେଇକି ଆଣିବ?
ଆଜ୍ଞା ମା, ଆପଣଙ୍କ ଟିକେ ପରିଚୟ ଦେଲେ।
ହୁଁ,
ଆମର ଗୋପୀନାଥପୁର, ମୋ ନାଁ ଆଶାଲତା। ଗୋପୀନାଥପୁର, ମୋ ନାଁ ହେଲା ଆଶାଲତା ସାହୁ। ମୁଁ ମା ସନ୍ତୋଷୀ ଗ୍ରୁପରେ ଜଣେ।
କାଟିଦିଅ ଆଉଥରେ କହ।
ହଁ, କୁହନ୍ତୁ।
ଆମର ଗୋପୀନାଥପୁର, ମୋ ନାଁ ହେଲା ଆଶାଲତା ସାହୁ। ଆଞ୍ଚଳିକ ମଞ୍ଚରେ ମୁଁ ଜଣେ ସଭାନେତ୍ରୀ ହିସାବରେ କାମ କରୁଥିଲି।
ଆଚ୍ଛା, ଯୋଉ କଣ ଆପଣଙ୍କର ଅଭିଯୋଗ ଅଛି, ଆପଣ କଣ ପାଇଁ ଆସିଛନ୍ତି?
ଅଭିଯୋଗ ମାନେ ମୋ ପଇସା ପତ୍ର କ'ଣ ସେମାନେ ଖାଇ ଦେଇଛନ୍ତି। ଆଗରେ ସୁରେଖା ଆମର ଏମବିକେ, ସିଆରପି ଜଣେ ଲକ୍ଷ୍ମୀ ଯୋଉ ଦର୍ପନାରାୟଣକୁ ଖାଇଛନ୍ତି ବୋଲି ରାଜି ହେଇଥିଲେ। ଆମର ଗଲାଥର ମିଟିଂରେ ସେମାନେ ମଙ୍ଗିଥିଲେ, ସେ ସୁଝିବେ ମାସ ହିସାବରେ ବୋଲି ପଇସା କହିଥିଲେ, ସୁଝୁଥିଲେ। କିନ୍ତୁ ଏବେ ଆଉ କ'ଣ ହେଇଛି ମୁଁ ଜାଣିନି।
ଆଚ୍ଛା, ନାଇଁ ନାଇଁ, ଆପଣଙ୍କୁ କିଏ ଡାକିଛନ୍ତି କି? ବର୍ତ୍ତମାନ ଆପଣଙ୍କର ଏମବିକେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଚୈତନ୍ୟ ସାହୁ କିଏ ସେ ଡାକିଛନ୍ତି, ଆପଣଙ୍କୁ ସେ ଡାକିଛନ୍ତି କି?
ନାଇଁ ନା, କେହି କୌଣସି ଡାକି ନାହାନ୍ତି କେହି, କିନ୍ତୁ ଲୋକମାନେ ସବୁ ମେଳ ହେଇକି ଆସିଲେ, ମାନେ ଆମେ ଅଛୁ ନା, ଆମର ବି ପଇସା ଅଛି ଏଥିରେ, ଆମେ ସେଇଥିପାଇଁ ଆସିଲୁ।
ଆପଣମାନଙ୍କର ପଇସା ସେମାନେ ଖାଇଥିବାରୁ ଆପଣମାନେ ଆସିଛନ୍ତି, ଆପଣ କାହା ପ୍ରରୋଚନାରେ ଆପଣ ଆସିନାହାନ୍ତି।
ନା, ଆମକୁ କେହି କହିନାହାନ୍ତି।
ପ୍ରତିମା ଜେନା,
ଆଚ୍ଛା, କ'ଣ ଅଛନ୍ତି ଆପଣ?
ଏସି ମେମ୍ବର ଅଛି।
କ'ଣ ହେଇଛି, କାହିଁକି ଆପଣମାନେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକେଇଛନ୍ତି ଏବଂ ଆଜି କାହିଁକି ଆସିଛନ୍ତି ସମସ୍ତେ କି ପାଇଁ?
ଆଜ୍ଞା, ଆମ ପଞ୍ଚାୟତ ମହାଶୟଙ୍କ ପଇସା ହେରଫେର ହେଇଛି, ସେଥିଯୋଗୁଁ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ। ବିଡ଼ିଓ କହିଥିଲେ ଯେ ମୁଁ 8 ଦିନ ଭିତରେ ଯାଇକି ଅଡ଼ିଟ୍ ହଙ୍କା କରିକି ତୁମକୁ ନ୍ୟାୟ ଦେବି ବୋଲି। କିନ୍ତୁ 8 ଦିନଟା ଦୀର୍ଘ 2-3 ମାସ ହେଇଗଲା, ବିଡ଼ିଓ ଆସିଲେନି, କିଛି ନାହିଁ। ବାଧ୍ୟ ହେଇକି ଆମେ ବିଡ଼ିଓ ବି କହିଥିଲେ ସେଇଦିନ, କହିଲେ କି ଯଦି ଏମିତିଆ ଏମ୍ବିକେ ତାଙ୍କର ସିଏ ମନକୁ ମନ ଅନ୍ୟ ପଞ୍ଚାୟତର ଏମ୍ବିକେକୁ ଡାକିକି ଆଣିକି ଚୋରା ଭାବରେ କାଗଜପତ୍ର କରୁଥିଲେ। ସେଦିନ ମୁଁ ଆସିଥିଲି ପଞ୍ଚାୟତକୁ, ମୁଁ ବି ତାଙ୍କୁ ବହୁତ ବାରଣ କରିଥିଲି। ବାରଣ ସତ୍ତ୍ୱେ ବି ସେ ରାତିରେ କିନି ବି ଆସିକି କାଗଜପତ୍ର, ମୋର ଧାରଣା ଯାହା କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି, ଖାତାପତ୍ର ଅଛି ନା ନାହିଁ ତା ଭିତରେ କିନି ଆମେ ଦେଖିନୁ, କିନ୍ତୁ ବାହାରେ କିନି କାଗଜପତ୍ର ସବୁ ପଡ଼ିଥିଲା। ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆଣିକି ଫଟୋ ଉଠା ଉଠି କରିଦେଇଥିଲୁ। ତାପରେ କିନି ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ। ବିଡ଼ିଓ କହିଲେ ତୁମେ ଚାବି ପକେଇ ଦିଅ। ଆମେ ବି ଚାବି ବିଡ଼ିଓଙ୍କ ଆଜ୍ଞାରେ କିନି ଚାବି ପକେଇଥିଲୁ। ଆଜି ପର୍ଯ୍ୟନ୍ତ ହେଲା ଆମେ ନ୍ୟାୟ ପାଇପାରିଲୁନୁ, ଯାହାଫଳରେ ଆମେ ଫାଣ୍ଡିରେ କିନି ଏ ବିଷୟରେ କିନି ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ଦେଲା ପରେ କିନି ଆଜ୍ଞା ଆଜି ଆସିଛନ୍ତି ବିଡ଼ିଓ। ବିଡ଼ିଓ ତ ନାହାନ୍ତି। ମୁଁ ଶୁଣିବାକୁ ପାଇଲି ଯେ ବିଡ଼ିଓ ବଦଳି ଯାଇଛନ୍ତି, ଏ ବିଡ଼ିଓ ଆସିଛନ୍ତି ଅଡ଼ିଟ୍ ଇଏରେ କିନି। କିନ୍ତୁ ପ୍ରକୃତରେ କିନି କ'ଣ ହେଇଛି, ଆମେ ଯିବୁ, ଏସି ମେମ୍ବର ଜଣେ ଯିବେ, ଏମ୍ବିକେ ତା ଭିତରକୁ ଆମେ ଛାଡ଼ିବାକୁ ଆଦୌ ଇଚ୍ଛା ନୁହଁ।
କାହିଁକି ନା ସେ ତ ନିଜେ ଏଇ କେସ୍ରେ ସମ୍ପୃକ୍ତ, ସିଏ ହେଉଛନ୍ତି ମେନ୍ ଆସାମୀ। ତେଣୁକରି ଆସାମୀ ନ ଯାଇକି ଏସି ମେମ୍ବର 2 ଜଣ ଯାଆନ୍ତୁ, CRP ଭଉଣୀ ଜଣେ ଯାଆନ୍ତୁ, ଆଉ ସଭାପତି ସେକ୍ରେଟାରୀ ଯାଆନ୍ତୁ। ଯାଇ ପ୍ରକୃତରେ କିନି କାଗଜପତ୍ର ସେ ଭିତରେ ଅଛି କି ନାହିଁ, କ'ଣ ହେଇଛି।
କ'ଣ
ଏବଂ ଆମର ପ୍ରଥମ ଦାବି ହେଲା ଆମର ପଇସା। ଆମେ ଯେଉଁ ଦୁଃଖୀ ରଙ୍କି ମାନେ ଦୁଃଖ କଷ୍ଟ କରିକି ପୁଅ ଘଇତାଙ୍କଠୁ ଲୁଚେଇ ଚୋରେଇ ଆମେ ରଖିଥିଲୁ, ସଞ୍ଚୟ କରିଥିଲୁ ଆମ ଭବିଷ୍ୟତ ପାଇଁ, ସେ ଭବିଷ୍ୟତକୁ ଏଇମାନେ ହିଁ ଅନ୍ଧାର କରିଦେଲେ, ଯାହାଫଳରେ ସବୁ ଖାଇ ପିଇ ଆରାମରେ କିନି କିଏ କୋଠା ବାଡ଼ି କିଏ ଭଲ ମନ୍ଦ କରି ଇଏ ଚଳିଲେ। ଆମେ ହଇରାଣ ହେଇକି ମରୁଛୁ। 8 ଦିନ ହେଲା ଆଜ୍ଞା ଖରା ତରାରେ କିନି ଧାଇଁଛୁ। ତେଣୁ
ନାଇଁ, ମୁଁ କହିବା କଥା ଆପଣଙ୍କର ଏଇ ଦର୍ପନାରାୟଣପୁର ପଞ୍ଚାୟତରେ କେତେ ସଂଖ୍ୟାରେ ମହିଳା ବା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏବଂ କେତେ ଟଙ୍କା ୟା ଭିତରେ ହେରଫେର ହେଇଛି?
ଆଜ୍ଞା ନା ନା ନା, ଜଣଙ୍କର ଆମର ଜଣଙ୍କର ସିନା CRPର କିନି ଇଏ ହେଇଛି ଯେ 8 ଲକ୍ଷ, ଏମିତି କହିହେବନି କେତେ। ଆମର 7ଟି CRP, ଜଣେ MBK, ଆଙ୍କ ଭିତରେ କିନି ସବୁ କାଗଜପତ୍ର, ସବୁ CRPଙ୍କର କିନି କାଗଜପତ୍ର ଦେଖାଗଲେ ହୁଏତ 40 ହେଇପାରେ, 50 ଲକ୍ଷ ହେଇପାରେ।
କେତେ ବାହାରି
ତେଣୁକରି ଆମର ଦାବି ସମସ୍ତଙ୍କର କାଗଜପତ୍ର ଅଡ଼ିଟ୍ କରାଯାଉ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଆଯାଉ।
କେତେ ପ୍ରାୟ ମହିଳା ପଇସା ରଖିଥିଲେ? କେତେ ପ୍ରାୟ ମହିଳା ପଞ୍ଚାୟତରେ କେତେଟା ସ୍ୱୟଂ ସହାୟକ ଗୋଷ୍ଠୀ
960।
960 960 କି 1000 ପାଖାପାଖି ମହିଳା ହେବେ।
କୁହନ୍ତୁ, ତାକୁ ଲମ୍ବେଇ କହିବେ।
ସେମାନେ ସମସ୍ତେ ଆମେ ପ୍ରତି ଗ୍ରୁପରେ କିନି ମାସକୁ 500 1000 ଏମିତିଆ ସବୁ ଦଉଥିଲୁ। ଏବଂ ଅନ୍ୟ ଇଏରୁ କିନି ଆମେ ଯେଉଁ ଲୋନ୍ ଫୋନ୍ ଟିକେ ପାଉଥିଲୁ ତା ବି ଆଉ ପାଇପାରିଲୁନି। ସେ ପଇସା କ'ଣ ଏମାନେ କଲେ କିଛି ଆମେ ସୁବିଧା ପାଇପାରୁନୁ। ଆମର ସୁବିଧା ଏମାନେ ଅନ୍ଧାର କରିଦେଇକି ଥୋଇଦେଲେ।
ତାହେଲେ କିଏ ସେଇ ଦୁର୍ନୀତିରେ କିଏ ସେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ?
MBK CRP ଅଛନ୍ତି ଏବଂ BPM ବି ଏଥିରେ ଭାଗିଦାର ଅଛନ୍ତି।
ତାଙ୍କର ଅଛି, ତାଙ୍କୁ ଅଫିସିଆଲ ଗୋଟେ ଅର୍ଡ଼ର ହେଇଥିଲା, ଜଷ୍ଟ ଯାଇକି ତାଙ୍କ ଖାତା ପତ୍ର ଚେକ୍ କରିବା ପାଇଁ। ଯେହେତୁ ତାଙ୍କର 2-3 ମାସ ହେଲା କ'ଣ ଚାବି ପକାଇଛନ୍ତି କେଉଁ ଜଣେ ବୋର୍ଡ଼ର ମେମ୍ବର, ତା ଅପେକ୍ଷା ଆମେ କରୁଛୁ। ତାଙ୍କର ଆସିଲେ ଆମେ କଥାବାର୍ତ୍ତା ହେଇକି ତାପରେ ଧର ତାଙ୍କ ଚାବି ଖୋଲିଲେ ତ ଭଲ କଥା, ଆପଣ କହିବେ ଯଦି ଆମେ ରିପୋର୍ଟଟା କରିଦେବୁ। ଚାବି ଖୋଲିଲେ ଆମେ କିଛି ଦେଖିପାରିବୁନି।
ଅଭିଯୋଗ କ'ଣ ରହିଛି, ମାନେ କ'ଣ ପାଇଁ ସେମାନେ ତାଲା ପଡ଼ୁଛନ୍ତି ବୋଲି ଆପଣଙ୍କ ପାଖରେ କିଛି
ନା, ଆମେ ସେ ବିଷୟରେ ଜାଣିନୁ, ବିଡ଼ିଓ ଜାଣିଛନ୍ତି, ଆମେ ଜାଣିନୁ। ଆମେ ତ ଜଷ୍ଟ ଖାଲି ଖାତା ପତ୍ର ଦେଖିବା ପାଇଁ ଠିକ୍ ଅଛି କି ନାହିଁ ସେଥିପାଇଁ ପଚାରିକି ଆମେ ରିପୋର୍ଟ କରିଦେବୁ। ତାର।
ଆଜ୍ଞା।
ଆମେ ନାରାୟଣ ଗ୍ରୁପ।
ଆଚ୍ଛା, କଣ ହେଇଛି ମା, ଆପଣଙ୍କର ଅଭିଯୋଗ କଣ ହେଇଛି? ଆପଣମାନେ କଣ ପାଇଁ ଏଠିକି ଆସିଛନ୍ତି?
ଏଇ ସଭାପତି ଆଉ ଏଇ ସଭାପତି କହିଲିନି, CRP କି MP, ଇଏ ଆମ ପଇସା ଖାଇ ଦେଇଛନ୍ତି, ସେଥିପାଇଁ ଆମେ ଆଇଛୁ।
ଆଚ୍ଛା, ଆପଣଙ୍କର ସେଥିପାଇଁ ଆସିଛନ୍ତି। ନାଇଁ, ଆପଣଙ୍କୁ ଚୈତନ୍ୟ ସାହୁ ବୋଲେ କିଏ ଡାକିଛନ୍ତି କି?
ହଁ,
ତାଙ୍କ ପ୍ରରୋଚନାରେ ଆପଣ ଆସିଛନ୍ତି କି?
ନାଇଁ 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 ନାଇଁ, ଚୈତନ୍ୟ ଆମକୁ ଡାକିନି।
ଡାକିନାହାନ୍ତି।
ନାଇଁ,
ଆପଣଙ୍କର ପଇସା MBK CRPF ଖାଇଥିବାରୁ ଆପଣ ଆସିଛନ୍ତି।
ଆମେ ହଁ ଆଜ୍ଞା।
ଆଜ୍ଞା।
ତେଣୁ ଏବେ ଦେଖିବାକୁ ବାକି ରହିଲା ମହିଳାମାନେ କେବେ ଫେରି ପାଇବେ ତାଙ୍କର କଷ୍ଟ ଅର୍ଜିତ ଧନ ଓ କେବେ ହେବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।